ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 1876 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 50,672କୁ ବୃଦ୍ଧି। ଆଜି 1876 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,672କୁ ବୃଦ୍ଧି। ସେଥିମଧ୍ୟରୁ ସୁସ୍ଥ ହେଲେଣି 34,805 ଜଣ ଓ ସକ୍ରିୟ ଅଛନ୍ତି 15,509 ଜଣ। ତେବେ ରାଜ୍ୟରେ 50,000 ଅତିକ୍ରମ କରିଗଲା କରୋନା ଏବଂ ଆଜି ପଜିଟିଭ୍ ସଂଖ୍ୟା ମଧ୍ୟ ସର୍ବାଧିକ 1876। ସ୍ଥାନୀୟ ସଂଖ୍ୟାକୁ ଦେଖିଲେ କିଛି କମି ନାହିଁ, 694 ଓ ସଙ୍ଗରୋଧ କେନ୍ଦ୍ରରୁ 1182 ରହିଥିବା ଜଣାପଡ଼ିଛି। ଆଜି 30 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଗଞ୍ଜାମ ଜିଲ୍ଲାକୁ ପଛରେ ପକାଇ କୋଭିଡ-19 ପଜିଟିଭ୍ ସଂଖ୍ୟା ଖୋର୍ଦ୍ଧାରେ ସର୍ବାଧିକ 297 ଗୋଟି ଚିହ୍ନଟ ହୋଇଛି। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 7178ରେ ପହଞ୍ଚିଛି। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଏବେ ସମସ୍ତଙ୍କୁ ଅଡ଼ୁଆରେ ପକାଇଛି କରୋନା। ଭୁବନେଶ୍ୱର ରାଜଧାନୀ କରୋନା କବଳରେ ରହିଛି। ରାଜ୍ୟରେ ଆଜି 9 ଜଣଙ୍କ ଜୀବନ ନେଇଛି କରୋନା। ଫଳରେ ରାଜ୍ୟରେ କୋଭିଡ-19 ମୃତ୍ୟୁ ସଂଖ୍ୟା 300କୁ ଟପିଛି। ସେଥିମଧ୍ୟରୁ ଗଞ୍ଜାମରେ 4 ଜଣ ଥିବାବେଳେ ଖୋର୍ଦ୍ଧାରେ 1, ଅନୁଗୁଳରେ 1, ବାଲେଶ୍ୱରରେ 1, ରାୟଗଡ଼ାରେ 2 ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଆଜି 260 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,575ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆପଣଙ୍କୁ ଗଞ୍ଜାମ ଅଞ୍ଚଳର ଚିତ୍ର ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି କଟକ ଜିଲ୍ଲାରେ 109 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3479ରେ ରହିଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ 119 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 2441ରେ ରହିଛି। ନୟାଗଡ଼ରେ 105 ଗୋଟି ପଜିଟିଭ୍ ଚିହ୍ନଟ ପରେ ରାୟଗଡ଼ାରେ 98 ଗୋଟି ପଜିଟିଭ୍ ବାହାରିଛି। ସେହିଭଳି ସମ୍ବଲପୁରରେ 36, ବଲାଙ୍ଗୀରରେ 31 ପଜିଟିଭ୍ ଚିହ୍ନଟ ହୋଇଛି। ଏଥର ଆସନ୍ତୁ ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ 71 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 2111ରେ ପହଞ୍ଚିଛି। କୋରାପୁଟରେ 77 ଗୋଟି ପଜିଟିଭ୍ ଚିହ୍ନଟ ପରେ ପୁରୀରେ 80, ବାଲେଶ୍ୱରରେ 81, ଯାଜପୁରରେ 53, କେନ୍ଦ୍ରାପଡ଼ାରେ 58, କଳାହାଣ୍ଡିରେ 41 ପଜିଟିଭ୍ ଚିହ୍ନଟ ହୋଇଛି। ସୋନପୁରରେ 22 ଗୋଟି ପଜିଟିଭ୍ ବାହାରିବା ପରେ ଅନୁଗୁଳରେ 15, ବୌଦ୍ଧରେ 10, ଦେବଗଡ଼ରେ 2, ଢେଙ୍କାନାଳରେ 36, ଜଗତସିଂହପୁରରେ 26, ଝାରସୁଗୁଡ଼ାରେ 6, କନ୍ଧମାଳରେ 30, କେନ୍ଦୁଝରରେ 21 ପଜିଟିଭ୍ ବାହାରିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ମାଲକାନଗିରିରେ 24 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୟୂରଭଞ୍ଜରେ 70, ନବରଙ୍ଗପୁରରେ 30, ନୂଆପଡ଼ାରେ 3 ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 1785 ଥିବାବେଳେ 7,24,354ଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 119 ଗୋଟି ପଜିଟିଭ୍ ମଧ୍ୟରୁ ରାଉରକେଲାରେ 95 ଗୋଟି ପଜିଟିଭ୍ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ 24 ଗୋଟି ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।